ପଲସାଟ୍ରିଟ୍ର ଶେଷ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଶେଷ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ଘୋଡ଼ା ଭରସା, ଅର୍ଥାତ୍ ଘୋଡ଼ାକୁ ଭରସା କରିଛନ୍ତି ବା ପାଥେୟ କରିଛନ୍ତି ଜଣେ ଜେଇ, ଯାହାଙ୍କ ନାଁ ହେଉଛି ପ୍ରଶାନ୍ତ ବେହେରା ଏବଂ ଯାହାକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି ମାଲକାନଗିରିରେ, ଯେଉଁଠି ଅନେକ ଅଗମ୍ୟ ସ୍ଥାନ ରହିଛି, ଅପହଞ୍ଚ ଇଲାକା ଏପର୍ଯ୍ୟନ୍ତ ମଧ୍ୟ ରହିଛି, ସେଠି କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ଏବଂ ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏଇ ଜେଇ ଜଣକ। ଅନେକ ସମୟରେ ଆମେ ବିଭିନ୍ନ ଜେଇଙ୍କ ବାବଦରେ ଖବର ପରିବେଷଣ କରୁ, ବିଭିନ୍ନ ଗଣମାଧ୍ୟମରେ ବାହାରେ ଦୁର୍ନୀତି ଖବର ସହିତ ତାଙ୍କ ନାଁକୁ ଯୋଡ଼ି ଦିଆଯାଏ ବା ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ବାବଦରେ ଆମେ ଚର୍ଚ୍ଚା ଆଲୋଚନା ଅନେକ ବାର କରୁ ଏବଂ ଜୋରରେ ମଧ୍ୟ କରୁ। କିନ୍ତୁ ଏଭଳି କିଛି ରହିଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକି କର୍ତ୍ତବ୍ୟ ପରାୟଣତାକୁ ନ ଭୁଲିକି ମଧ୍ୟ ସେମାନେ ନିଜର କାର୍ଯ୍ୟ କରୁଛନ୍ତି। ପ୍ରଚାର ପ୍ରସାର ଠାରୁ ଯେତେ ସମ୍ଭବପର ଦୂରରେ ରହିବାକୁ ଚେଷ୍ଟା କଲେ ମଧ୍ୟ ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚୁଛି। ପ୍ରଶାନ୍ତ ବେହେରା ସେଇଭଳି ଜଣେ ବ୍ୟକ୍ତିତ୍ୱ। ତେବେ କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ସେ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି, ପ୍ରଥମେ ସେ ସମ୍ପର୍କିତ ରିପୋର୍ଟ ଆମେ ଦେଖିବା।
ରାସ୍ତାଘାଟ ନାହିଁ, ଲାଲ ବାହିନୀର ଭୟ, ପାଦେ ପାଦେ ବିପଦ, ତଥାପି ନିଜ କର୍ତ୍ତବ୍ୟ ପଥରୁ ଓହରି ଯାଇନାହାନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇ ରହିଥିବା ଗାଁକୁ ରାସ୍ତା ଓ ପୋଲ ପାଇଁ ସର୍ଭେ କାମରେ ଲାଗିପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରା। ରାସ୍ତାଘାଟ ନଥିବାରୁ ଘୋଡ଼ା ଚଢ଼ି ବିଭିନ୍ନ ଅଞ୍ଚଳ ବୁଲି ବୁଲି କାର୍ଯ୍ୟ କରୁଛନ୍ତି। ଖଇରପୁଟ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ପ୍ରଶାନ୍ତ କୁମାର ବେହେରା ସ୍ୱାଭିମାନ ଅଞ୍ଚଳରେ କିଭଳି ବିଭିନ୍ନ ଗାଁକୁ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇପାରିବ, ସେଥିପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯୋଗାଯୋଗ ଓ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏସବୁ ଅଞ୍ଚଳରେ ରାସ୍ତା କାମ କରିବା ଏତେ ସହଜ ନୁହେଁ। ରାତି କ'ଣ, ଦିନରେ ବି ମାଓବାଦୀ ଭୟ। ହେଲେ କର୍ତ୍ତବ୍ୟନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ସେଥିପ୍ରତି ଖାତିର ନାହିଁ। ନିଜ ଜୀବନକୁ ବାଜି ଲଗାଇ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ପାଇଁ କେତେବେଳେ ଡଙ୍ଗାରେ ତ କେତେବେଳେ ଘୋଡ଼ା ଚଢ଼ି ବୁଲୁଛନ୍ତି। ପୁଣି ଯେଉଁଠିକୁ ଘୋଡ଼ାରେ ବି ଯିବା ସମ୍ଭବ ନୁହେଁ, ସେଠାକୁ ଚାଲି ଚାଲି ଯାଇ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସର୍ଭେ କରୁଛନ୍ତି। ଅନେକ ସମୟରେ ମଧ୍ୟ ଆଦିବାସୀ ପଲ୍ଲୀରେ ତାଙ୍କୁ ରାତି କାଟିବାକୁ ପଡୁଛି। କେବଳ ଏତିକି ନୁହେଁ, ସ୍ୱାଭିମାନ ଅଞ୍ଚଳର ଗରିବ ଲୋକ ଓ କୁନି କୁନି ପିଲାଙ୍କୁ ପୋଷାକ, କମ୍ବଳ ଓ ଘରକରଣା ଜିନିଷ ଆଦି ସଂଗ୍ରହ କରି ସେମାନଙ୍କୁ ବାଣ୍ଟୁଛନ୍ତି। ବିଭିନ୍ନ ସମୟରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଥିବା ଯୁବ ଜେଇ ପ୍ରଶାନ୍ତ କୁମାର ବେହେରା ଅନେକ ପୁରସ୍କାର ବି ପାଇଛନ୍ତି। ପୁରା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ପାଇଁ ଏଭଳି ପଦକ୍ଷେପ ନେଇ ସେ ବେଶ୍ ପ୍ରଶଂସିତ ହୋଇଛନ୍ତି। Bureau report, Kalinga TV.
ରିପୋର୍ଟଟି ଆପଣ ଦେଖିଲେ ଯେ ଘୋଡ଼ାକୁ ଭରସା କରି ବା ପାଥେୟ କରି କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ବେହେରା। ସିଧା ଆମେ ଆଲୋଚନା କରିବା ତାଙ୍କ ସହିତ। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ବେହେରା। ତ ପ୍ରଶାନ୍ତ ବେହେରା, ସାମଗ୍ରିକ ଭାବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆପଣ ସେଠି କାମ କରୁଛନ୍ତି ଏବଂ ଗୁରୁପ୍ରିୟା ସେତୁ ହେବା ପରେ ଏବେ ବି ଅନେକ ଅପହଞ୍ଚ ଇଲାକା ଅଛି ଏବଂ ଯାହାର ଦୌରା ଆପଣ କରୁଛନ୍ତି, ଘୋଡ଼ାରେ ଯାଉଛନ୍ତି, କେଉଁଠି ଡଙ୍ଗାରେ ଯାଉଛନ୍ତି। ଏ ପ୍ରକାର ଅନୁଭୂତି ଆମ ସହିତ ବାଣ୍ଟିବେ କି ଆପଣ ଯେ କେଉଁଭଳି ସ୍ଥିତିରେ ଆପଣ ସେଠି କାମ କରୁଛନ୍ତି ଏବଂ ଆପଣଙ୍କର ମୂଳ ଲକ୍ଷ୍ୟ ହେଉଛି ସେଠି ରାସ୍ତାଘାଟର ବିକାଶ କରିବା?
ଆଜ୍ଞା, ମେନ୍ ହେଲା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ କିପରି ଯୋଉ ଗାଁ ଗଣ୍ଡାକୁ ହବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ରାସ୍ତାଘାଟ ହେବା ସହ ରାସ୍ତାଘାଟ ନଥିବାରୁ ସେମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହଉଛନ୍ତି। ଆଉ ସେଥିପାଇଁ ଆମେ ରାସ୍ତାଟା କେମିତି ହବ ତା ପାଇଁ ଆମେ କାମ କରୁଛୁ। ଆଉ ଏଇଟା ଗୋଟେ ମୋର ଡ୍ୟୁଟି, ସେମିତି ନାହିଁ ଯେ ଅଧିକ କାମ। ଆଉ ସେ ଏରିଆରେ ଯେହେତୁ ମୋର ପୋଷ୍ଟିଂ, ମତେ ସେସବୁ କରିବାକୁ ପଡୁଛି।
ଚାପରେ ଆପଣ କାମ କରୁଛନ୍ତି କି? ସରକାର ଆପଣଙ୍କୁ ସେଠି ଯେହେତୁ ଦାୟିତ୍ୱ ଦେଇଛନ୍ତି?
ନା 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 ଚାପ ନୁହଁ, ଚାପରେ ନୁହଁ। ସେଇଟା କାମଟା ମୋର ଯେହେତୁ ଗୋଟେ ଡ୍ୟୁଟି, ଚାପ ନୁହଁ। ତାପରେ ଲୋକମାନେ ବି ସେଇଠି ବହୁତ ଅସୁବିଧାରେ ଯେ ଅଛନ୍ତି। ଗୁରୁପ୍ରିୟା ସେତୁ ହେଲା ପରେ ଆମକୁ ଗୋଟେ ରାସ୍ତା ମିଳିଛି ଯେ ତା ଭିତରେ କିଛିଟା କାମ କରିପାରିବୁ। ଆଉ ସେଥିପାଇଁ ଆମେ ସେଇ ରାସ୍ତା ଗୁଡିକ କିପରି ହବ, ଲୋକ ପିଲାମାନେ ସେଇଠି ସ୍କୁଲ ପତ୍ର କିପରି ଯାଇପାରିବେ, ଟିଚର କିପରି ଯାଇପାରିବେ, ପାଣି ସୁବିଧା କିପରି ହେଇପାରିବ, ସେଥିପାଇଁ ସେ ସବୁ କାମ କରୁଛୁ।
ସାଧାରଣ ଲୋକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ରହିଛନ୍ତି, ସେମାନଙ୍କର ସହଯୋଗ ଆପଣଙ୍କୁ କିଭଳି ମିଳୁଛି?
ବହୁତ ଭଲ ମିଳୁଛି। ମେନଲି ଯଦି କହିବାକୁ ଯିବା, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ RD ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ସହଯୋଗ, ଜିଲ୍ଲାପାଳ, ବିଭିନ୍ନ ସରକାରୀ ଅଫିସର, DFO, SP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ବହୁତ ମିଳୁଛି। ସେମାନଙ୍କର ବିନା ସାହାଯ୍ୟରେ ଏସବୁ କାମ କେବେ ବି କରିହବ ନାହିଁ।
ସେମାନଙ୍କର ବିଶ୍ୱାସ ବି ମୋ ଉପରେ ରହିଛି, କୋଉ କାମ ବି କରିପାରିବ, ସେଥିପାଇଁ ମୋତେ ବିଭିନ୍ନ କାମ ଦିଅନ୍ତି, ସେଇଠିକି ଯା, ଏଠିକି ଯା, ତ ମୁଁ ସେଇଟା କରିପାରୁଛି।
ନିଜର ସୁରକ୍ଷାକୁ ଆପଣ ଗୁରୁତ୍ୱ ଦେଉଛନ୍ତି ନା ନାହିଁ? ଅନେକ ଜାଗାକୁ ଆପଣ ଯାଉଛନ୍ତି, ଯେଉଁ ଜାଗା ଗୁଡ଼ିକ ଅନ୍ତତଃ ପକ୍ଷେ ସୁରକ୍ଷିତ ନୁହେଁ, ସେଠି ଅନେକ ଭୟ ରହିଛି, ମାଓବାଦୀଙ୍କର ଚଳପ୍ରଚଳ ବି ରହିଛି।
ନିଜ ସୁରକ୍ଷାକୁ ତ, ସୁରକ୍ଷା କଥା ତ ବୁଝୁଛି, କିନ୍ତୁ ଯେହେତୁ ମୋ ଗାଁ ଲୋକ ସହିତ ଭଲ କି ଜଡ଼ିତ ବହୁତ ଦିନରୁ, ସେଥିପାଇଁ ମୁଁ ସେଇ ସମସ୍ୟାକୁ ମୁଁ ଭାବୁନାହିଁ କିଛି ଗୋଟେ ମୋ ପାଇଁ ହବ ବୋଲି।
ତେଣୁ ଏଇଭଳି ଭାବରେ ଆପଣ କାର୍ଯ୍ୟ କରିଚାଲିବେ। ଅନ୍ତତଃ ପକ୍ଷେ ସେ ଅଞ୍ଚଳ ଯେଉଁଗୁଡ଼ିକ ଅଗମ୍ୟ ଅଞ୍ଚଳ ରହିଛି, ଯେଉଁଟା ଅପହଞ୍ଚ ଇଲାକା ରହିଛି, ସେଠି ରାସ୍ତା କିଭଳି ଭାବରେ ପହଞ୍ଚିବ, ଲୋକଙ୍କର ଗମନାଗମନ ସୁବିଧା କିଭଳି ଭାବରେ ହେବ, ସେ କାର୍ଯ୍ୟକୁ ଆପଣ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ।
ହଁ, ସେଇଟା ସବୁ ଜାରି ରହିବ, ବନ୍ଦ ହବନି କେବେ ବି।
ଧନ୍ୟବାଦ ପ୍ରଶାନ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ କନିଷ୍ଠ ଯନ୍ତ୍ରୀ ଜଣକ ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ଚାପରେ ନୁହେଁ, ଭୟମୁକ୍ତ ହେଇକି ସେଠି ସେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କର ସହଯୋଗ ଏବଂ ସାଧାରଣ ଲୋକଙ୍କର ଭଲ ପାଇବା ତାଙ୍କୁ ଅଧିକ ଭାବରେ ଉତ୍ସାହିତ କରିଛି। ଆମେ ଆଶା କରିବା ପ୍ରଶାନ୍ତ ବେହେରାଙ୍କ ଠାରୁ ଅନ୍ୟମାନେ ମଧ୍ୟ କିଛି ଶିଖିବେ ବା ଅନ୍ୟ ଯେଉଁମାନେ ରହିଛନ୍ତି ଯନ୍ତ୍ରୀ, ଯେଉଁ ସେଇ ଅଞ୍ଚଳରେ କାମ କରୁଛନ୍ତି ବା କୌଣସି ଅଗମ୍ୟ ଅଞ୍ଚଳରେ କାମ କରୁଛନ୍ତି ଯେଉଁଠି ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଅନ୍ତତଃ ପକ୍ଷେ ପ୍ରଶାନ୍ତ ବେହେରା ତାଙ୍କ ପାଇଁ ଏକ ଉଦାହରଣ ପାଲଟନ୍ତୁ ଏବଂ ସେମାନେ ମଧ୍ୟ ଏଇଭଳି ଭାବରେ ଚାପମୁକ୍ତ ବା ଭୟମୁକ୍ତ ହେଇକି ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।